ହକି ଇଣ୍ଡିଆ ଲିଗ୍ 2025-26, ଦୁଇ ଓଡ଼ିଆ ଖେଳାଳିଙ୍କ ଦମଦାର ପ୍ରଦର୍ଶନ ବଳରେ ମ୍ୟାଚ୍ ଜିତିଲା ହାଇଦ୍ରାବାଦ ତୁଫାନ୍ସ। ରୋମାଞ୍ଚକର ମ୍ୟାଚ୍ରେ ଏଚ୍ଆଇଏଲ୍ଜିସିକୁ 3-2 ଗୋଲରେ ହରାଇଲା ହାଇଦ୍ରାବାଦ। ହାଇଦ୍ରାବାଦ ତୁଫାନ୍ସକୁ ନିଶ୍ଚିତ ବିଜୟ ଆବଶ୍ୟକ ଥିବାବେଳେ ମ୍ୟାଚ୍ ଜିତି ନେଇଛି ଦଳ। ଦଳ ପକ୍ଷରୁ ଦୁଇ ଓଡ଼ିଆ ତାରକା ଅମନଦୀପ ଲାକ୍ରା ଏବଂ ଶିଳାନନ୍ଦ ଲାକ୍ରା ଗୋଟିଏ ଲେଖାଏଁ ଗୋଲ୍ କରିଥିବା ବେଳେ ଜୟଶ୍ରୀ ୱାଲେସ୍ ଆଉ ଏକ ଗୋଲ୍ ସ୍କୋର କରିଛନ୍ତି। ଅନ୍ୟପକ୍ଷରେ ଏଚ୍ଆଇଏଲ୍ଜିସି ପକ୍ଷରୁ ଦୁଇଟି ଗୋଲ୍ ସ୍କୋର କରିଥିଲେ କେନ୍ ରସେଲ।
ଆମର ଭଲ ଥିଲା, କିନ୍ତୁ ଆମକୁ ଆଜି ଯେମିତି ହେଲେ ଆମ 100% ଜିତିବାର ଥିଲା। और ଆମ ଯେଉଁ ଆମ ପ୍ଲାନ୍ ନେଇକି ଆସିଥିଲୁ, ସେ ପ୍ଲାନିଂରେ କଲୁ ଆମେ। ଆଉ କିଛି ଆମ ମିଷ୍ଟେକ୍ରେ ଆମେ ଏଇ ମ୍ୟାଚ୍ଟା ଲୁଜ୍ କରିଲୁ। ହଁ, ଦେଖିବା, ଆମ ଏଇଟା ଲିଗ୍ଟା 6-7 ବର୍ଷ ପରେ ଫେରିଲା, ତ ଆମ ପାଇଁ ଏଇଟା ବହୁତ ଗର୍ବର କଥା। ଆମ ସମସ୍ତ ହକି ଇଣ୍ଡିଆ ଲିଗ୍ ପାଇଁ ଆମକୁ ଏ ମୌକାଟା ମିଳିଲା ଆଉ ଆମକୁ ଓଡ଼ିଆ ପିଲାଙ୍କୁ ବିଶେଷ ଆମକୁ ଖେଳିବାକୁ ମିଳୁଛି ଆଉ ଶିଖିବାକୁ ବି ମିଳୁଛି। ତ ଏଇଟା ଆମେ ଯେତେ ହେଇପାରିବେ ଆମେ ଚେଷ୍ଟା କରିବେ କି ଆହୁରି ଆମ ଓଡ଼ିଆ ପିଲା ଏଇଠି ଖେଳନ୍ତୁ।
ଟିମ୍ର ପ୍ଲାନ୍ ଥିଲା କି ବାସ୍ ଆମେ ଷ୍ଟ୍ରକ୍ଚରରେ ଖେଳିବା, କେମିତି ଭଲ କରିବା ପାଇଁ ଚେଷ୍ଟା କରିବା। ତ ଓଭରଅଲ୍ ମ୍ୟାଚ୍ ଦେଖିବାକୁ ଗଲେ it was okay, but some of the thing ଯେଉଁଠିକି ଆମକୁ ଇମ୍ପ୍ରୁଭ୍ କରିବାକୁ ପଡ଼ିବ। ଆଉ ନେକ୍ସଟ ମ୍ୟାଚ୍ ଅଛି, ତା ପାଇଁ ଆମେ ପ୍ରିପେୟାର ହେବା, ଭିଡ଼ିଓ ଆନାଲାଇଜ୍ କରିବା, ଦେଖିବା କେଉଁଠି ଆମର ଏରର୍ ହେଲା, କ'ଣ ହେଲା। ତ ସେଇ ହିସାବରେ ଆମେ ଦେଖିକି ତାକୁ ଆମେ କରେକ୍ସନ୍ କରିବା ପାଇଁ ଚେଷ୍ଟା କରିବା। ହଁ, ସେମିତି ତ କ୍ରାଉଡ଼୍ ବହୁତ ହେ, ବଟ୍ ଯେଉଁ କ୍ରେଜ୍ ଅଛି ଓଡ଼ିଶାର, ଯେଉଁ ରାଉରକେଲା, ଭୁବନେଶ୍ୱର ଯେଉଁ କ୍ରେଜ୍ ଅଛି, ସେଇଟା ବହୁତ ବହୁତ ଯେଉଁ ଏନର୍ଜି ଦିଏ, ତ ସେଇଟା ବହୁତ ଭଲ। ଆଉ ଏମିତି ଆମକୁ ସପୋର୍ଟ କରନ୍ତୁ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ହକି ଇଣ୍ଡିଆ ଲିଗ୍ 2025-26, ଦୁଇ ଓଡ଼ିଆ ଖେଳାଳିଙ୍କ ଦମଦାର ପ୍ରଦର୍ଶନ ବଳରେ ମ୍ୟାଚ୍ ଜିତିଲା ହାଇଦ୍ରାବାଦ ତୁଫାନ୍ସ। ରୋମାଞ୍ଚକର ମ୍ୟାଚ୍ରେ ଏଚ୍ଆଇଏଲ୍ଜିସିକୁ 3-2 ଗୋଲରେ ହରାଇଲା ହାଇଦ୍ରାବାଦ। ହାଇଦ୍ରାବାଦ ତୁଫାନ୍ସକୁ ନିଶ୍ଚିତ ବିଜୟ ଆବଶ୍ୟକ ଥିବାବେଳେ ମ୍ୟାଚ୍ ଜିତି ନେଇଛି ଦଳ। ଦଳ ପକ୍ଷରୁ ଦୁଇ ଓଡ଼ିଆ ତାରକା ଅମନଦୀପ ଲାକ୍ରା ଏବଂ ଶିଳାନନ୍ଦ ଲାକ୍ରା ଗୋଟିଏ ଲେଖାଏଁ ଗୋଲ୍ କରିଥିବା ବେଳେ ଜୟଶ୍ରୀ ୱାଲେସ୍ ଆଉ ଏକ ଗୋଲ୍ ସ୍କୋର କରିଛନ୍ତି। ଅନ୍ୟପକ୍ଷରେ ଏଚ୍ଆଇଏଲ୍ଜିସି ପକ୍ଷରୁ ଦୁଇଟି ଗୋଲ୍ ସ୍କୋର କରିଥିଲେ କେନ୍ ରସେଲ।
ଆମର ଭଲ ଥିଲା, କିନ୍ତୁ ଆମକୁ ଆଜି ଯେମିତି ହେଲେ ଆମ 100% ଜିତିବାର ଥିଲା। और ଆମ ଯେଉଁ ଆମ ପ୍ଲାନ୍ ନେଇକି ଆସିଥିଲୁ, ସେ ପ୍ଲାନିଂରେ କଲୁ ଆମେ। ଆଉ କିଛି ଆମ ମିଷ୍ଟେକ୍ରେ ଆମେ ଏଇ ମ୍ୟାଚ୍ଟା ଲୁଜ୍ କରିଲୁ। ହଁ, ଦେଖିବା, ଆମ ଏଇଟା ଲିଗ୍ଟା 6-7 ବର୍ଷ ପରେ ଫେରିଲା, ତ ଆମ ପାଇଁ ଏଇଟା ବହୁତ ଗର୍ବର କଥା। ଆମ ସମସ୍ତ ହକି ଇଣ୍ଡିଆ ଲିଗ୍ ପାଇଁ ଆମକୁ ଏ ମୌକାଟା ମିଳିଲା ଆଉ ଆମକୁ ଓଡ଼ିଆ ପିଲାଙ୍କୁ ବିଶେଷ ଆମକୁ ଖେଳିବାକୁ ମିଳୁଛି ଆଉ ଶିଖିବାକୁ ବି ମିଳୁଛି। ତ ଏଇଟା ଆମେ ଯେତେ ହେଇପାରିବେ ଆମେ ଚେଷ୍ଟା କରିବେ କି ଆହୁରି ଆମ ଓଡ଼ିଆ ପିଲା ଏଇଠି ଖେଳନ୍ତୁ।
ଟିମ୍ର ପ୍ଲାନ୍ ଥିଲା କି ବାସ୍ ଆମେ ଷ୍ଟ୍ରକ୍ଚରରେ ଖେଳିବା, କେମିତି ଭଲ କରିବା ପାଇଁ ଚେଷ୍ଟା କରିବା। ତ ଓଭରଅଲ୍ ମ୍ୟାଚ୍ ଦେଖିବାକୁ ଗଲେ it was okay, but some of the thing ଯେଉଁଠିକି ଆମକୁ ଇମ୍ପ୍ରୁଭ୍ କରିବାକୁ ପଡ଼ିବ। ଆଉ ନେକ୍ସଟ ମ୍ୟାଚ୍ ଅଛି, ତା ପାଇଁ ଆମେ ପ୍ରିପେୟାର ହେବା, ଭିଡ଼ିଓ ଆନାଲାଇଜ୍ କରିବା, ଦେଖିବା କେଉଁଠି ଆମର ଏରର୍ ହେଲା, କ'ଣ ହେଲା। ତ ସେଇ ହିସାବରେ ଆମେ ଦେଖିକି ତାକୁ ଆମେ କରେକ୍ସନ୍ କରିବା ପାଇଁ ଚେଷ୍ଟା କରିବା। ହଁ, ସେମିତି ତ କ୍ରାଉଡ଼୍ ବହୁତ ହେ, ବଟ୍ ଯେଉଁ କ୍ରେଜ୍ ଅଛି ଓଡ଼ିଶାର, ଯେଉଁ ରାଉରକେଲା, ଭୁବନେଶ୍ୱର ଯେଉଁ କ୍ରେଜ୍ ଅଛି, ସେଇଟା ବହୁତ ବହୁତ ଯେଉଁ ଏନର୍ଜି ଦିଏ, ତ ସେଇଟା ବହୁତ ଭଲ। ଆଉ ଏମିତି ଆମକୁ ସପୋର୍ଟ କରନ୍ତୁ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।